125 करोड़ देशवासी तय करें कि मैं गंदगी नहीं करूंगा, न गंदगी करूंगा, न गंदगी करने दूंगा। अगर गंदगी से देश को मुक्ति के दिलानी है, हमें तय करना होगा, हम गंदगी नहीं करेंगे।
ସ୍ୱୟଂସେବକ ଥିବାବେଳୁ ହିଁ ଜୀବନରେ ସେବା ଭାବକୁ ସେ ନିଜ କୋଠରୀ ସଫା କରି ଶିଖିଥିଲେ। ପ୍ରଧାନମନ୍ତ୍ରୀ ବନିବା ପରେ ଦେଶକୁ ପ୍ରଥମ ଲକ୍ଷ୍ୟ ସ୍ୱଚ୍ଛତାର ହିଁ ଦେଇଥିଲେ। କଥା ବହୁତ ଛୋଟ ଥିଲା, କିନ୍ତୁ ଚାହୁଁ ଚାହୁଁ ଜନ ଆନ୍ଦୋଳନ ବନିଯାଇଥିଲା।
बच्चे घर में होते हैं और इसलिए उनको भी धुएं में ही गुजारा करना पड़ता है। मैंने तो ये सारी हाल बचपन में मैं जी चुका हूं, अनुभव करके आया हूं, उस पीड़ा को जी करके आया हूं।
ଗାଁ, ସହର, ପାହାଡ଼ି ଅଞ୍ଚଳ, ଆଦିବାସୀଙ୍କ ଭିତରେ ପ୍ରଧାନମନ୍ତ୍ରୀ ପ୍ରଚାରକ ଭାବେ ଲମ୍ବା ସମୟ ଧରି କାମ କରିଛନ୍ତି। ମୁଖ୍ୟମନ୍ତ୍ରୀ ବନିବା ପରେ ମହିଳାଙ୍କ ଅଂଶଗ୍ରହଣର ପ୍ରସଙ୍ଗ ଉଠାଇଥିଲେ। ପ୍ରଧାନମନ୍ତ୍ରୀ ବନିବା ପରେ ଧୂଆଁରେ ଅନ୍ଧାର ଅଣ୍ଡାଳୁଥିବା ଓଦା ଆଖିରୁ ଲୁହ ପୋଛିଛନ୍ତି। ଟ୍ରିପଲ ତଲାକ ବିଲ୍ ଆଣି ମହିଳାଙ୍କ ଜୀବନରେ ଘୋଟିଥିବା କଳା ବାଦଲ ହଟାଇ ଦେଇଛନ୍ତି।
मैं उन बहनों का अभिनंदन करना चाहता हूं जो तीन तलाक के कारण बहुत ही दुर्दैव जिंदगी जीने के लिए मजबूर हुई है। कोई आश्रय नहीं बचा है और ऐसी पीड़ित, तीन तलाक से पीड़ित बहनों ने पूरे देश में एक आंदोलन खड़ा किया, देश के बुद्धिजीवी वर्ग को हिला दिया, देश के मीडिया ने भी उनकी मदद की। पूरे देश में तीन तलाक के खिलाफ एक माहौल निर्माण हुआ। इस आंदोलन को चलाने वाली उस मेरी बहनों को जो तीन तलाक के खिलाफ लड़ाई लड़ रही है, मैं हृदय से उनका अभिनंदन करता हूं।
କାର୍ଗିଲ ଯୁଦ୍ଧ ବେଳେ ନରେନ୍ଦ୍ର ମୋଦି ଦିଲ୍ଲୀରେ ପାର୍ଟିର ପକ୍ଷ ମିଡିଆ ସାମ୍ନାରେ ରଖୁଥିଲେ। ସେହି ସମୟରେ ମନରେ ଯେଉଁ ଦେଶଭକ୍ତିର ନିଆଁ ଜଳୁଥିଲା, ତାହା ପ୍ରଧାନମନ୍ତ୍ରୀ ବନିବା ପରେ ଉରି ଓ ପୁଲୱାମାର ଜବାବରେ ପାକିସ୍ତାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ ଓ ଏୟାର ଷ୍ଟ୍ରାଇକ୍ର ସାହସ ଭରିଥିଲା। ଆଜି ସୀମା ନିଜେ ହିଁ ଦେଶର ପରାକ୍ରମର ବର୍ଣ୍ଣନା କରୁଛି। କେବେ ସାମାନ୍ୟ କାର୍ଯ୍ୟକର୍ତ୍ତା ରୂପେ ଲାଲ ଚୌକରେ ତ୍ରିରଙ୍ଗା ଉଡ଼ାଇବାକୁ କନ୍ୟାକୁମାରୀରୁ କାଶ୍ମୀରର ଯାତ୍ରା କରିଥିଲେ। ପ୍ରଧାନମନ୍ତ୍ରୀ ବନିବା ପରେ କେବଳ 35A ନୁହେଁ, ବରଂ ପୁରା 370 ହିଁ ଉଖାଡ଼ି ଫିଙ୍ଗିଦେଲେ, ବରଂ ପୁରା ଧାରା 370 ହିଁ ଉଖାଡ଼ି ଫିଙ୍ଗିଦେଲେ ଆଉ ପୁରା କାଶ୍ମୀରକୁ ତ୍ରିରଙ୍ଗା ରଙ୍ଗରେ ସଜାଇ ଦେଇଛନ୍ତି। କରୋନା ସଂକ୍ରମଣ ପ୍ରଧାନମନ୍ତ୍ରୀଙ୍କ ଜୀବନରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ରୂପେ ଉଭା ହୋଇଥିଲା, କିନ୍ତୁ ସଙ୍କଟକୁ ସଂଯୋଗରେ ପରିବର୍ତ୍ତିତ କରି ଏବଂ ବୈଜ୍ଞାନିକଙ୍କ ଉପରେ ମୋଦିଙ୍କ ଭରସା ବିଶ୍ୱକୁ ଭାରତର ସାମର୍ଥ୍ୟ ଦେଖାଇଛି। କରୋନା ସହ ଯୁଝିବା ପାଇଁ ଅନୁଶାସନ ସବୁଠୁ ଅଧିକ ଦରକାର ଥିଲା। ଯାହା ଜୀବନରୁ ସେ ଶିଖିଥିଲେ, ତାହା ହିଁ କାମରେ ଲଗାଇଛନ୍ତି। ଯେମିତି ଗୁଜରାଟ ବଦଳିଥିଲା, ସେମିତି ଦେଶର ନବନିର୍ମାଣର କାର୍ଯ୍ୟ ନିରନ୍ତର ଜାରି ରହିଛି। କାଶୀ କରିଡର ହେଉ କି ଅଯୋଧ୍ୟାର ଭବ୍ୟ ରାମ ମନ୍ଦିର କିମ୍ବା ସୋମନାଥ ସର୍କିଟ ବା ମହାକାଳ କରିଡର, ଅଟଳ ଟନେଲ ହେଉ କିମ୍ବା ବୋଗିବିଲ ବ୍ରିଜ୍, ଚେନାବ ବ୍ରିଜ୍ ହେଉ କି ଆଇଏନ୍ଏସ୍ ବିକ୍ରାନ୍ତ, ସବୁ ମୋର୍ଚ୍ଚାରେ, ସବୁ ମୋଡ଼ରେ ଦେଶ ବଦଳୁଛି।
सबका साथ, सबका विकास, सबका विश्वास और अब सबका प्रयास हमारे हर लक्ष्यों की प्राप्ति के लिए बहुत महत्वपूर्ण है।
ସ୍ୱୟଂସେବକ ହେଉ କି କାର୍ଯ୍ୟକର୍ତ୍ତା, ସବୁଠୁ ବଡ଼ ଶକ୍ତି ହେଉଛି କାର୍ଯ୍ୟକ୍ରମର ଆୟୋଜନ। ଆଉ ଆଜି ବିଶ୍ୱ ଜି-20 ମାଧ୍ୟମରେ ବିଶ୍ୱସ୍ତରୀୟ ଆୟୋଜନ କ'ଣ ଦେଖିଛି? ବିଶ୍ୱର ବଡ଼ପଣ୍ଡାମାନଙ୍କ ସାମ୍ନାରେ ଅତିଥି ଦେବ ଭବଃ ମନୋଭାବକୁ ନେଇ ବସୁଧୈବ କୁଟୁମ୍ବକମ ମନ୍ତ୍ରରେ ଅଭିମନ୍ତ୍ରିତ ହୋଇ ଦେଶର କେମିତି ମର୍ଯ୍ୟାଦା ବୃଦ୍ଧି କରାଯାଏ, ତାହା କରି ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ, ଯେଉଁଥିପାଇଁ ସାରା ଦେଶରେ ବାଜିଛି ବିଶ୍ୱର ଡଙ୍କା। ଏମିତିରେ ତ ଭାରତ ବିଶ୍ୱର ପଞ୍ଚମ ବୃହତ୍ତମ ଅର୍ଥନୀତି ବନି ସୁପର ପାୱାର ବନିବାକୁ ଯାଉଥିବାର ଆଭାସ ଦେଇସାରିଛି। ମୋଦିଙ୍କ ନେତୃତ୍ୱରେ ସବୁଠି ସବୁ କ୍ଷେତ୍ରରେ ଏବେ ଭାରତର ଜୟ ଜୟକାର ଶୁଣିବାକୁ ମିଳୁଛି। Bureau report, Argus news.